Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ମ୍ୟାଥ ସିମ୍ପ୍ଲିଫିକେସନ। ମ୍ୟାଥ ସିମ୍ପ୍ଲିଫିକେସନ ମାନେ କ'ଣ? ଗଣିତର ସରଳୀକରଣ କରିବା। ଆଜିର ଟପିକରେ ମୁଁ ପଢେଇବି କମ୍, କିନ୍ତୁ ଆପଣମାନଙ୍କର କାମ ଅଛି ଅଧିକ। କେମିତି? ଏଇ ଯୋଉ କ୍ୱେଶ୍ଚିନ୍ ମୁଁ ନେଇଛି, ତାକୁ ମୁଁ ତିନିଟା ଉପାୟରେ ସଲ୍ଭ କରିବି। ଆପଣମାନଙ୍କର କାମ ହେଲା ତିନିଟା ଉପାୟ ଭିତରୁ କୋଉ ଉପାୟଟା ସଠିକ, ତାକୁ ଚୁଜ୍ କରିକି କମେଣ୍ଟରେ ଜଣେଇବେ। ସେଥିପାଇଁ ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡିବ। ତ ଡେରି ନକରି ଭିଡିଓକୁ ଶେଷ ଯାଏ ଦେଖିନେବେ। ଆଉ ହଁ, ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡିଓରେ ଗୋଟେ ଜବରଦସ୍ତ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରୋସେସରେ ମୁଁ କରିଯିବି, ସେକେଣ୍ଡ ପ୍ରୋସେସ, ଥାର୍ଡ ପ୍ରୋସେସ, ତିନୋଟି ପ୍ରୋସେସରେ ମୁଁ ବତେଇବି। ତ ଆପଣମାନେ ତିନିଟା ଯାକ ପ୍ରୋସେସକୁ ଦେଖିବା ପାଇଁ ପଡିବ ଆଉ ଲାଷ୍ଟକୁ ମତେ କମେଣ୍ଟ କରି ଜଣେଇବେ କୋଉଟା ଠିକ, କୋଉଟା ଭୁଲ। ତ ଦେଖନ୍ତୁ, ଆମେ ନେଇଛେ କ୍ୱେଶ୍ଚିନ୍ 60 ହରଣ 2। ଏଠି ବ୍ରାକେଟ ଷ୍ଟାର୍ଟ ହେଇଛି, 4 ଯୁକ୍ତ 2 ବ୍ରାକେଟ ଏଣ୍ଡ ହେଇଛି। ଓକେ, ଆମେ ଏଠି କଣ କରିବା? ମ୍ୟାଥ ସିମ୍ପ୍ଲିଫିକେସନ ର ରୁଲ ଅଛି, ଜାଣିଥିବେ ଆପଣ ମାନେ, ବଡମାସ ରୁଲ। ବଡମାସ ରୁଲରେ କଣ? B for bracket, O for of, D for division, M for multiplication, A for addition, S for subtraction. B for bracket ମାନେ କଣ? ବ୍ରାକେଟର କାମ ଆମେ ଆଗ ସଲ୍ଭ କରିବା। ଏଇଟା ହେଲା ସିମ୍ପ୍ଲିଫିକେସନ ର ରୁଲ। ତ ଚାଲନ୍ତୁ, ସେଇ ରୁଲ ଫଲୋ କରିକିରି ଆମେ ୟାକୁ ସିମ୍ପ୍ଲିଫାଏ କରିବା। ତ ଦେଖନ୍ତୁ, ଆମେ ୟାକୁ ଏବେ କରିବା କଣ? ବ୍ରାକେଟର କାମ ସଲ୍ଭ କରିବା। ବ୍ରାକେଟ ଭିତରେ କିଏ ଅଛି? 4ରେ 2 କଣ ହେଇଛି? ମିଶିକିରି ଅଛି। ତାହେଲେ ଆମେ 4 2 ମିଶେଇ ଦେବା। ତାହେଲେ ଯାହା ଅଛି ତା ପୂର୍ବରୁ ଲେଖିଯିବା, 60 ହରଣ 2। 4ରେ 2 ମିଶିଲେ କେତେ? 6। ତାହେଲେ ଲେଖିଦେଲେ କେତେ? 6। ଏ ଯାଇ ତ ବୁଝି ହେଇଗଲା। ଏବେ ଚାଲନ୍ତୁ ଦେଖିବା ତାପରେ କାମ ଆମର କଣ ହଉଛି। ଏଠି ବ୍ରାକେଟ ଉଠିଛି ମାନେ କଣ? କିଛି ନାହିଁ, ମାନେ କି ଚିହ୍ନ ଅଛି? 2ରେ 6 ଗୁଣା ହେଇକିରି ଅଛି। ବୁଝିହେଲା? ତାହେଲେ ପୁଣି କରିବା 60। ହଁ, ତାପରେ କାମ ଆମେ କରି ଚାଲିବା। ଦେଖନ୍ତୁ, 60 ହରଣ 2ରେ 6 ଗୁଣିଲେ କେତେ? 2 6 12। ତାହେଲେ କଲେ 12। ତାହେଲେ 60କୁ 12ରେ ହରିବା। 60 ହରଣ 12 ମାନେ ଆମେ ତାକୁ ଲେଖିପାରିବା 60 ବିଭକ୍ତକ 12। ବୁଝିହେଲା? 60କୁ 12ରେ ହରିଲେ କେତେ? 12 ପଞ୍ଚା 60। ତାହେଲେ ଉତ୍ତର କେତେ ଆସିଲା? 5। ମନେ ରଖିଥାନ୍ତୁ, ଏହାର ଉତ୍ତରଟା 5। ଆପଣମାନେ ଗୋଟେ ସିମ୍ପ୍ଲିଫାଏ ଦେଖିକିରି କମେଣ୍ଟ କରି ଜଣାନ୍ତୁନି, ତିନି ତିନିଟା ସିମ୍ପ୍ଲିଫାଏ ଦେଖିବା ପାଇଁ ନିଶ୍ଚିନ୍ତ ପଡିବ। ତିନିଟା ସିମ୍ପ୍ଲିଫାଏ ଦେଖିଲା ପରେ ଆପଣମାନେ ବୁଝିପାରିବେ କୋଉଟା ଠିକ, କୋଉଟା ଭୁଲ। ତ ଦେଖନ୍ତୁ, ଏଠି ଆସିଲା ଉତ୍ତର ଆମର କେତେ? 5। ଏବେ ଦେଖିବା ଦ୍ୱିତୀୟ ସିମ୍ପ୍ଲିଫିକେସନ କଣ ହଉଛି, ଦ୍ୱିତୀୟ ପ୍ରୋସେସର ସିମ୍ପ୍ଲିଫିକେସନ କଣ ହଉଛି। ସେମ୍ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏବେ ଦେଖିବା ଆମେ ଦ୍ୱିତୀୟ ସିମ୍ପ୍ଲିଫିକେସନ। ଗୋଟେ ଯାଇଥିଲା, ତା ଉତ୍ତର ଆସିଥିଲା ଆମର 5। ଏବେ ଦେଖିବା, ଏବେ କରିବା 60କୁ 2ରେ, 60 ହରଣ 2, ବ୍ରାକେଟ ଆରମ୍ଭ ହେଇଛି, 4 ଯୁକ୍ତ 2 ଅଛି। ଆମେ ତାକୁ ଏମିତି ଲେଖିପାରିବା କି ନାହିଁ? 60 ହରଣ 2, ଏଥିରେ କଣ ହେଇଛି? 4 ଯୁକ୍ତ 2ରେ ଗୁଣା ହେଇକି ରହିଛି। ଠିକ ନା ଭୁଲ? ଠିକ ଅଛି। 4ରେ 2, 4 ଯୁକ୍ତ 2ରେ 2 ଗୁଣା ହେଇଛି। ତାହେଲେ ଆମେ ଆକୁ ଏବେ ଲେଖିପାରିବା 2 ଗୁଣନ 4 ଯୁକ୍ତ 2 ଗୁଣନ 2। ଲେଖିପାରିବା ନା ଲେଖିପାରିବାନି? ତ ଦେଖନ୍ତୁ, ଲେଖିଦେବା, 2କୁ 4 ଗୁଣିବା, 2 ଗୁଣନ 4 ଯୁକ୍ତ 2 ଗୁଣନ 2। ଇଏ ଯାହା ଇଏ ସେଇଆ ନା ନାଇଁ? ଠିକ କି ଭୁଲ? ତ ଦେଖନ୍ତୁ, ଏଟାକୁ ଆମେ ବ୍ରାକେଟ ଦେଇଦେବା। ତାହେଲେ ଲେଖିଲେ 60 ହରଣ 2 ଚଉ 8, 2 ଦୁଣେ 4। ବୁଝିହେଲା? ତାହେଲେ ଏବେ ବ୍ରାକେଟ ଅଛି, ସଲ୍ଭ କରିବା। 60 ହରଣ 8ରେ 4 କ'ଣ ହେଇଛି? ମିଶିକିରି ଅଛି। 8ରେ 4 ମିଶିଲେ କେତେ? 8 4 12। ତ ଲେଖିଲେ 12। ପୁଣି ପଳେଇ ଆସିଲା ସେଇ ଆନ୍ସର। 60କୁ 12ରେ ହରିବା, ଆମେ ଲେଖିପାରିବା ତାକୁ 60 ବିଭକ୍ତକ 12। 60କୁ 12 ହେଲେ କେତେ? 5। ଉତ୍ତର ଆସିଲା କେତେ? 5। ଏ ପ୍ରୋସେସରେ ବି ଉତ୍ତର 5 ଆସିଲା। ସରିଲା କେଇଟା ପ୍ରୋସେସ? ଦୁଇଟା ପ୍ରୋସେସ। ଆଉ ବାକି ରହିଲା କେତେଟା ପ୍ରୋସେସ? ଗୋଟେ ପ୍ରୋସେସ। ସେଇଟାକୁ ଦେଖିବେ, ତାପରେ ଯାଇ ମତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ କୋଉଟା ଠିକ ହେଲା, କୋଉଟା ଭୁଲ ହେଲା। ତ ଦେଖନ୍ତୁ, 3 ନମ୍ବର ପ୍ରୋସେସ ଏବେ ଆମେ ସଲ୍ଭ କରିବା। ସେମ୍ କୋଶ୍ଚିନ୍, କିନ୍ତୁ ଆଉ ଗୋଟେ ଉପାୟରେ ଆମେ ତାକୁ ସଲ୍ଭ କରିବା। ଏଥର ଏ ଉପାୟରେ ଆମେ କଣ କରିବା ନା, 60କୁ ଯେମିତି ଆମେ ନେଇଥିଲେ କଣ ସିମ୍ପ୍ଲିଫିକେସନର ରୁଲ, ବଡମାସ ରୁଲ, ସେଇ ଟାଇପର ନବା। ବଡମାସ ରୁଲ କଣ କହୁଛି? ଆଗ ବନ୍ଧନୀ କାମ ହବ। ତାହେଲେ ଚାଲନ୍ତୁ ଆଗ ବନ୍ଧନୀ କାମ କରିବା। 60 ହରଣ ବନ୍ଧନୀ କାମ କଲେ ବନ୍ଧନୀ ଭିତରେ ଯାହା ଅଛି ଲେଖିଦେବା। ବନ୍ଧନୀ ଭିତରେ କେତେ ଅଛି? 6। କେମିତି ହେଲା 6? 4 2 ମିଶିଲା ହେଲା 6। ଏ ଯାଇ ତ ବୁଝି ହେଇଥିବ ନିଶ୍ଚିନ୍ତ। ଆମେ ଏକୁ ଲେଖିପାରିବା 60 ହରଣ 2 ଗୁଣନ 6। 2 ଗୁଣନ 6 ଯାହା, 2 ବନ୍ଧନୀ ଭିତରେ 6 ସେଇଆ। ଏଠି ମଲ୍ଟିପ୍ଲାଏ ଚିହ୍ନ ଦିଆଯାଏ ନାହିଁ। ବୁଝି ହେଲା? ତାହେଲେ ଆମେ କଣ କରିବା? ବଡମାସ ରୁଲ କଣ କହୁଛି? ବି ଫର ବ୍ରାକେଟ ପରେ ଓ ଫର ଅଫ ବା ଏକ୍ସପୋନେଣ୍ଟ। ଏକ୍ସପୋନେଣ୍ଟ ମାନେ କଣ? ଘାତ। ଘାତ ଥିବ। ଘାତ ଥିବ ମାନେ କଣ? ଏମିତି ଯଦି ଥିବ 2 ବିଭକ୍ତ 2ର ଘାତ 3, ଏଇ ଟାଇପର ଯଦି ଥିବ, ତାକୁ ଆମେ ସଲ୍ଭ କରିବା ବ୍ରାକେଟ ପରେ। ସେ ତ ଏଠି ନାହିଁ। ତାପରେ କଣ? ବି ଓ କଲା ପରେ ଡି। ଡି ଫର କଣ? ଡିଭିଜନ। ତାପରେ କଣ? ଏମ୍। ଏମ୍ ରେ ମଲ୍ଟିପ୍ଲିକେସନ। ତାହେଲେ ଆଗ କୋଉ କାମ ହବ? ଡିଭିଜନ କାମ ହବ। ତାପରେ କୋଉ କାମ ହବ? ମଲ୍ଟିପ୍ଲିକେସନ କାମ ହେବ। ତାହେଲେ ଆମେ ଏବେ କଣ କରିବା? ଡିଭିଜନକୁ ସଲ୍ଭ କରିବା। ଡିଭିଜନକୁ ସଲ୍ଭ କଲେ 60 ହରଣ 2 କରିବା ପାଇଁ ପଡିବ। ତାହେଲେ 60କୁ 2ରେ ହରିବା ବା ଆମେ ତାକୁ ଲେଖିପାରିବା 60 ବିଭକ୍ତକ 2 ଗୁଣନ 6। ୟାକୁ ଲେଖିପାରିବା ନା ନାହିଁ? 60 ହରଣ 2 ଯାହା, 60 ବିଭକ୍ତକ 2 ସେଇଆ। କାହିଁକି ଆମେ ହରିଲେ, ଗୁଣିଲେ ନାହିଁ? କାରଣ ଆମର ବଡମାସ ରୁଲ ସେଇଆ କହୁଛି ମ୍ୟାଥ ସିମ୍ପ୍ଲିଫିକେସନର। ବୁଝିହେଲା? ତାହେଲେ ଏବେ ଆମେ ହରଣ କରିବା। 60କୁ 2ରେ ହରିଲେ କେତେ? 30। 30 ଗୁଣନ କେତେ ଅଛି? 6। 30କୁ 6ରେ ଗୁଣିବାର ଅଛି। 30କୁ 6ରେ ଗୁଣିଲେ କେତେ? 6 ତିରି 18। ଏଠି କିନ୍ତୁ ଉତ୍ତର କେତେ ଆସିଲା ଦେଖନ୍ତୁ, 180। ସେ ଦୁଇଟା ପ୍ରୋସେସର ଉତ୍ତର କେତେ ଆସିଲା? 5। ଏଥିରେ ଉତ୍ତର କେତେ ଆସିଲା? 180। ଏବେ ଆପଣମାନଙ୍କର କାମ ହେଲା କୋଉ ପ୍ରୋସେସଟା ଠିକ ସେ ମୁଁ କଲି, ସେଇଟା ଆପଣ କମେଣ୍ଟ କରି ବତାନ୍ତୁ। ଇଏ ହେଲା ପ୍ରୋସେସ ନମ୍ବର 3। ଯେମିତି ଲାଇନ ବାଇ ଲାଇନ କରିଥିଲି, process number 1, process number 2, process number 3। ଆପଣମାନେ କମେଣ୍ଟ କରି କୁହନ୍ତୁ କୋଉ ପ୍ରୋସେସଟା ଭଲ ଲାଗିଲା। ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଭିଡିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ସବସ୍କ୍ରାଇବ କରିବା ପାଇଁ ବି ଜମା ବି ଭୁଲିବେ ନାହିଁ। Thank you.